Guys, good morning, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ବହୁତ ଭଲ୍ ଥିବେ। ତ ଏଇଟା ହେଲାନ ସକାଳ 9:30, 10 ପାଖ ପାଖ ହଉଥିଲା ଟାଇମ୍। ଆଉ ଏଇଟା ହେଉଛି ଆମର ଶନିବାର ଦିନର ବ୍ଲଗ୍, ଯେନ୍ଟାକି ମୁଇଁ ବହୁତ ଲେଟ୍ରେ ଛାଡ଼ୁଛେ, କାହିଁକି ଟାଇମ୍ ହିଁ ନାଇଁ ମିଲୁଥାଏ ଟିକେ ଏଡ଼ିଟ୍ କରବା ଲାଗି। ଆଉ ଏଡ଼ିଟ୍ କରବା ଲାଗି ବହୁତ ମାନେ ଟିକେ ମେହନତ ଲାଗ୍ସି, ତ ସେଥିଲାଗି ବୋଲି ଟିକେ ତାର୍ ମାନେ ଏକଦମ ପୁରା ଲମ୍ବା ଟାଇମ୍ ଟିକେ ଦରକାର ଥିସି। ବଟ୍ ହେନ୍ତା ପୁରା ଲମ୍ବା ଫ୍ରି ଟାଇମ୍ ତ ମିଲେ ନାଇଁ। ସୋ ଏଇଟା ମୁଇଁ ଲେଟ୍ରେ ଅପଲୋଡ଼ କରୁଛେ। ତ ଏଇଟା ସକାଳୁ ମୁଇଁ ରେଡ଼ି ହଉଥିଲି ଗୋଟେ ଜାଗାକେ ଯିବାର୍ ଲାଗି, ଗୋଟେ ଜାଗାକେ ମାନେ ବଡ଼ମା ଘରକେ, ବଡ଼ମା ଶାଶୁ ଘରକେ। ସେନ ଥିଲା ଶ୍ରାଦ୍ଧ। ସୋ ଆଉ ମା ବାପା ତ ଯାଇଥିଲେ ନ, ତ ମୁଇଁ ଏଇଟା ଟିକେ ରେଡ଼ି ହଉଥିଲି, ମିଷ୍ଟିକେ ବି ରେଡ଼ି କରୁଥିଲି। ତ ଆଜିର ବ୍ଲଗ୍ରେ ଦେଖମା କି ଆମେ ବଡ଼ମା ଘରକେ ଯେନ୍ ଗଲୁ, କାଣା କାଣା ହେଲା, କେନ୍ତା ମଜା ହେଲା, ସବୁ କିଛି ମୁଇଁ ଏ ବ୍ଲଗ୍ରେ ସେୟାର କରିଛେଁ। ଆଉ କିଏ କିଏ ନୂଆ ମାନେ ବି ଅଛନ୍ ଏଥି, ତ ସେଟା ବି ଆମେ ଦେଖମା। ଆଉ ଇ ସାଇଡ଼୍ରେ ଯେନ୍ କପଡ଼ା ମାନେ କେଚକେଚା ହେଇକରି ପଡ଼ିଛି, ତ ସେଇଟା କେଚକେଚା ହେଇକରି ନାଇଁ ପଡ଼ି, ତ ଏଇଟା କାଲି ରାତିରେ କଚା ହେଇଥିଲା ଏଟା କପଡ଼ା, ଇହାଦେ ଶୁଖି ସାରିଛେ। ସୋ ମୁଇଁ ଆନିକରି ନ ଗଦେଇ ଦେଇଛେ, ଯେତେବେଳେ ଫୁର୍ସତ ଟାଇମ୍ରେ ଯାଇକରି ମୁଇଁ ଏଟାକେ ସଫା କରମି। ସୋ ହେଥିଲାଗି ଇଗ୍ନୋର ଇଟ୍। ହଁ, ଆଉ ତ ଇହାଦେ କାଁ ହେଲା, ମୁଇଁ ଚୁଡ଼ି ବି ଟିକେ ପିନ୍ଧିଦେମି। କାଁ ହେଲେ ଦେଖୁନ୍, ଘରେ ଥିଲା ବୋଲିକିନା ମୁଇଁ କମ୍ କମ୍ ଚୁଡ଼ି ପିନ୍ଧିଥିସି, ବଟ୍ କାହିଁ ଯିବାର ଥିସି, କାହିଁ ମାନେ ଏନ୍ତା ରିଲେଟିଭ୍ସ ଘରକେ, ମାନେ ଶାଶୁ ଘର ଆଡ଼େ ରିଲେଟିଭ୍ସ ଘରକେ ଯିବାର ଥିସି, ତ ଟିକେ ଅଧିକା ଅଧିକା ଚୁଡ଼ି ପିନ୍ଧବାର୍ ଲାଗି ପଡ଼୍ସି। ସୋ ମୁଇଁ ଏଇଟା ଚୁଡ଼ିଟା ଟିକେ ଚେଞ୍ଜ କରିଦଉଛେଁ, ଅଦରୱାଇଜ୍ କିଛି ଚେଞ୍ଜ କରବାର ଦରକାର ନାଇଁ ଥାଇ। ତ ଏଇଟା ତ ସମସ୍ତେ ଜାଣୁଥିବେ, ମାନେ ସବୁ ମ୍ୟାରିଡ଼୍ ମାନେ କି ଚୁଡ଼ି ଅଧିକା ପିନ୍ଧବାର୍ ଲାଗି ପଡ଼୍ସି ବୋଲି। Are you ready?
Yes, Ma.
କାଇଁ ଯିବୁ ଯେ ରେଡ଼ି ହେଲୁ ବେଟା?
ଭୋଜି ଖାଇ।
କେନ୍ କି?
ଦାଦା ଭୋଜି ଖାଇ।
ବଡ଼ ଦାଦା କେ?
ବଡ଼ ଦାଦା କୁ ଭୋଜି ଖାଇ ଯିମେ।
ଭୋଜି ଖାଇ ଯିବୁ। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ବହୁତ ଭଲ ଥିବେ। ଆଉ ଆଜି ସକାଳେ କେତେ ବାଜିଲା ଏଟା? 10:30, 10:40 ହେଲାନ। ଆଉ ଆମେ ମାନେ ରେଡ଼ି ହେଇଛୁ, ଆଜିକା ଯିମୁ ବଡ଼ମା ବଡ଼ବାପା ଘରକେ, ମାନେ ବଡ଼ବାପା ଶ୍ୱଶୁର ଘରକେ। ଆଜିକା ଅଛି ଆମର ଜେଜେବାପା ଶ୍ୱଶୁରଙ୍କର ଶ୍ରାଦ୍ଧ। ସୋ ଆମେ ମାନେ ସବୁ ରେଡ଼ି ହେଇଗଲୁନ ସବୁ, ମାନେ ଆମେ ତିନି ଜଣ, ମା ବାପା ଗଲେ ନ, ଆଉ ଇହାଦେ ଆମେ ଯିମୁ। ତ ଶ୍ରାଦ୍ଧ ଅଛି ବୋଲେ ରନ୍ଧାବଢ଼ା ଚାଲିଛେ ସବୁ ହେନ। ସୋ ଚલો, ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍। ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରିବା, ନୂଆ ଦେଖୁଛନ୍ ନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଆଉ ଆଜିର ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରିବେ। ତ ଚାଲୁନ୍ ଯିମା। ସୋ ମୁଇଁ ରେଡ଼ି ହେଇଗଲି ନା ଗୋଟେ ପୁରା ଏକଦମ ଲାଲ ଗଲ ଗଲ ଶାଢ଼ୀ ପିନ୍ଧିକରି, ଗୋଟେ କଟନ୍ ଶାଢ଼ୀ ଯେନ୍ଟାକି ବହୁତ କମ୍ଫର୍ଟେବଲ୍। Okay, let's go. ଏଇଟା ଆମର ଘର ନାଇଁ?
ଏଇଟା ଆମର।
ଏଇଟା ବଡ଼ ବାପା ଘର। ତ ସାଙ୍ଗମାନେ, ଆମେ ପହଞ୍ଚି ବି ଗଲୁ ହେନକେ, ମାନେ ଏଇ ପଡ଼ାକେ। ତ ହେଟା ଆମେ କଥା ଲାଗୁଥିଲୁ, କେନ୍ଟା ଆମର୍ ଘର, କେନ୍ଟା ବଡ଼ବାପା ଘର, କାଁ ହେଲେ କି ପାଖେ ପାଖେ ନୂଆ ଘର ମାନେ ବନା ହେଇଛି। ମାନେ ନୂଆ ଘର ଯେନେ ତ ଆମେ ରହୁଛୁ ପୁରୁଣା ଘର, ଆଉ ଇନ ବଡ଼ବାପା ଘରେ ବି ନୂଆ ଘର ବନେଇଛନ୍, ଆଉ ଆମରଟା ବି ପୁରା ଲାଗିକରି ନୂଆ ଘର ବନା ହେଇଛି। ତ ସେଟା ଆମେ କଥା ଲାଗୁଥିଲୁ। ତ ଦେଖୁନ୍, ଆମେ ପହଞ୍ଚି ଗଲୁ। ତାରପରେ ଇନକେ ଆସିଲା ପରେ, ଆମେ ବି ପହଞ୍ଚିଲା ବେଲେ ତ ଟିକେ ଲେଟ୍ ବି ହେଇଯାଇଥିଲା ନା। ଆସିଲା ବେଲକେ ମା ବଡ଼ମା ସବୁ ରନ୍ଧା ପ୍ରାୟ ସରିଯାଇଥିଲେ, ପ୍ରାୟ ମାନେ ଅଲମୋଷ୍ଟ ସରିଯାଇଥିଲା। ବସିନା ବସିଥିଲା ତରକାରୀ, ତରକାରୀ ଖାଲି ହେବାର ଥିଲା। ତ ମୁଇଁ ଏଇଟା ଭାବୁଥିଲି, ମୁଇଁ ଆସିଲି ତ ଆଉ କାଣା କର୍ମି, ବଡ଼ମା ଆଉ ମା ତ ସବୁ ରାନ୍ଧି ସାରି ଦେଇଥିଲେ ନା। ତ ଭାବଲି ଚାଲୁନ୍, ଯେନ୍ ତରକାରୀଟା ବସିଛି ନା, ହେଟାକେ ମୁଇଁ ଆଉଥରେ ଟିକେ ଘାଣ୍ଟି ଘୁଣ୍ଟା ଦେସି, ତାକେ ମୋତେ କିଛି ଟିକେ କରଲା ଏନ୍ତା ଲାଗ୍ବା। ତ ମା ବଡ଼ମା ଥିଲେ ବି ସବୁ ଜଲ୍ଦି ଜଲ୍ଦି ସାରି ବି ଦେସନ୍। ତ ଦେଖୁନ୍, ମୁଇଁ ଟିକେ ଘାଣ୍ଟି ଦଉଛେ। ଆଉ ଏଇଟା ବନା ହଉଥିଲା ପତରକୋବି ତରକାରୀ, କଷା ହେଇଯାଇଥିଲା ନା, ବସ୍ ଟିକେ ସିଝବାର୍ ଥିଲା, ଆଉ ଏଥି ଟିକେ ପକାବାର ଥିଲା ପନିର। ତ ହେଟା ମୁଇଁ ଟିକେ ଘାଣ୍ଟି ଦଉଛେ କି ତାକି ମୁଇଁ ବି କିଛି କଲି ଏନ୍ତା ମୋତେ ଲାଗ୍ବା ବୋଲି। ତ।
ତାରପରେ କୋବି ପରେ ବସା ଗୋଟେ ନୂଆ ଆଇଟମ୍ ବନାବାର ଥିଲା, ଯେନ୍ଟାକି ଥିଲା ଚିପ୍ସ। ଏଟା ଲାଷ୍ଟରେ ବନାବାର ଥିଲା କୋବି ଚିପ୍ସ। ତ ଏଇଟା ଦେଖୁନ୍, ବଡ଼ ବାପା ଏଇଟା ଦୁଇ ନାତି ନାତିନକେ ବସେଇଛନ୍ ପାଖେ। ଏଇଟା ଗୋଟେ ମୋର ଭଞ୍ଜା ଏ, ମୋର ପହଲା ଆଗରୁ ବ୍ଲଗ୍ରେ ବି କିଏ ଦେଖିଥିବେ। ତ ଏଇଟା ଭଞ୍ଜା। ତ ସାଙ୍ଗମାନେ, ଏଇଟା ଦେଖୁନ୍, ଦୁଇ ଛୁଆ ମୋତେ ଏଇଟା ବାରିଆଡ଼େ ନେଇକରି ଆସିଛନ୍ ବିଲେଇ ଦେଖବାର୍ ଲାଗି। କଲା ବିଲେଇ ଗୋଟେ ଥିଲା। ଆଉ ଏଇଟା ଇଆଡ଼ୁ କବାଟ ଖୋଲ କହୁଛନ୍, କାଁ ଲାଗି ସେ ସାଇଡ଼୍ରେ ଅଛି ଜଣଙ୍କର ଘର, ମାନେ ରୋଡ଼ ସେ ସାଇଡ଼୍ ଯେନେକି ଛୁଆମାନେ ଅଛନ୍, ଏମାନେ ଖେଲବାର୍ ଲାଗି ଏଇଟା ମୋତେ ଏଇଟା କହୁଛନ୍।
କେନ୍କେ ଯିବୁ? କେନ୍କେ ଯିବୁ ଦୁଇଟା?
ତ ସେଥିରୁ ଗୋଟେ ହଉଛନ୍ ସେଇଟା ମୋର ଭଞ୍ଜା।
ନାଇଁ ନାଇଁ,
କିଏ କିଏ ମୋର ଆଗର ବ୍ଲଗ୍ ଦେଖିଥିବେ ବୋଲେ ମେ ବି ଜାନିଥିବେ। ତ ଅର୍ପଣ ଭଞ୍ଜା ଏଟା।
ଘରକେ ଯିବୁ।
କେକ୍ ଖାଇମି।
କେକ୍ ନାଇଁ ନାଇଁ, ହଁ ଚାଲ ଦେମି କେକ୍। ରାଉଣ୍ଡ ରାଉଣ୍ଡ କେକ୍ ଅଛି, ଗୋଲ ଗୋଲ କେକ୍ ଅଛି। ଏ ପୂଜା, ନାଇଁ ନାଇଁ ନାଇଁ, ଏଟା ନାଇଁ ଶୁଣ।
ଆଉ ଏଇନ ଏଇଟା ଫୁଲକୋବି କଟା ହଉଥିଲା। ରିକୁ ନାନୀ ଆଉ ଝିଅ କରି ଏଇଟା ଫୁଲକୋବି କାଟୁଥିଲେ। ଝିଅ ମାନେ ମୋର ପିଉସୀ ଶାଶୁ। ତ ପହିଲା କରି ତାଙ୍କୁ ଆପଣମାନେ ବ୍ଲଗ୍ରେ ଦେଖିବେ, ଆଗକେ ମୁଇଁ ଭଲସେ ଦେଖାମି। ତ ଏଇଟା ମୁଇଁ ଗୁଲଉଛେଁ ଚିପ୍ସର ଲାଗି ସବୁ। ତ ବଡ଼ମା ଏଇଟା ଟିକେ ଟିକେ ଦେଇ ଦଉଛନ୍, କେନ୍ଟା କେତେ ଲାଗ୍ବା ଯେ। ତ ଚିପ୍ସଟା ଛାନବାର ମୋର ଡ୍ୟୁଟି, ମାନେ ମୁଇଁ ତ କିଛି କରିନାହିଁ, ତ ଛାନିଦେମି କହୁଥିଲି। ସୋ ମୁଇଁ ଏଇଟା ଗୁଲଉଛେଁ। ତ ସାଙ୍ଗମାନେ, କାଣା କହୁଥିଲି କି ହଁ, ଝିଅ ଯେନ୍ଟାକି ପିଉସୀ ଶାଶୁ। ତ ପିଉସୀ ଶାଶୁକେ ଆମେମାନେ ଝିଅ ବୋଲି କହେସୁଁ। କିଏ କିଏ କନଫ୍ୟୁଜ୍ ହେଉଥିବେ, ପିଉସୀ ଶାଶୁ ହଉ କି ପିଉସୀ ହଉନ୍, ତାଙ୍କୁ ଝିଅ ବୋଲି କୁହାଯାଏସି। ସୋ ଏଇଠି ମୁଇଁ ଝିଅ ଝିଅ ବୋଲି କହିଦେମି, ଯଦି କିଏ କନଫ୍ୟୁଜ୍ ଥିବେ ତ ସେଥିଲାଗି ମୁଇଁ ଆଗରୁ କହିଦେଉଛେ। ତ ସେ ଆସିଛନ୍ ଆଜିକା ଇନକେ ବଲାଙ୍ଗୀରକେ ଟିଟଲାଗଡ଼ରୁ। ତ ତାଙ୍କୁ ବି ବ୍ଲଗ୍ରେ ଦେଖମା ଆଗକେ।
ଆରାରୁଟ ଟିକେ, ବେସନ ଟିକେ ଦେଇଛ।
ତ ଏଇଟା ଷ୍ଟାର୍ଟ ହେଇଗଲା ଚିପ୍ସ ଛନା। ଚିପ୍ସ ଛନା ଛାନଲା ଟାଇମ୍ରେ ଏଇଟା ସମସ୍ତେ ଯାକ ଆମେ ଇନ କିଚେନ୍ରେ ଥିଲୁ ଆଉ କାଣା କାଣା ସବୁ ଗପୁଥିଲୁ ଆଉ ହସୁଥିଲୁ। ଏଇଟା ଝିଅ କହିଲେ ଏଇଟା ଗୋଟେ କାଣା ତାଙ୍କର ଝିଅ ମାନେ କୁନମୁନ ନନ୍ଦଟେ, ତାଙ୍କର କଥା କହିକିରି ଏଇଟା ଆମେ ସବୁ ହସୁଥିଲୁ କାଣା ଗୋଟେ କଥା ହେଇକରି। ତ ଏଇଟା ମାନେ ଯେନ୍ ଗ୍ରୀନ୍ ଆଉ ହ୍ୱାଇଟ୍ ଶାଢ଼ୀ, ଏଇଟା ହଉଛନ୍ ଝିଅ ମାନେ ପିଉସୀ ଶାଶୁ, ଆଉ ଏଇଟା ହଉଛନ୍ ରିକୁ ନାନୀ, ଯେନ୍ଟାକି ଆମର ଦେଢ଼ ଶାଶୁ। ତ ଇଆଡ଼େ ଛୁଆମାନଙ୍କର ଚାଲିଛେ ମଜା।
ଆସି ଯିବା, ଫେର୍ ବନ୍ଦ କରିଦେବା, ଫେର୍ ନା ଆସେ।
ବୁଝିଲୁ? ଛୁଆ ଲୋକ ତ ସେଥିଲାଗି। କେନ ସେ ଲୁହ ହଁ, କେତେ ଲୁହ ରଖୁଛୁ ଦେଖ ତ, ସରିଯିବା।
ପାନି ବାହାରି ଯାଉଛି କେତେ।
ଶାଶୁ ଘର ଗଲାବେଳେ ତ ଏବେ ନାଇଁ କାନ୍ଦବାର, ଆଉ କାଁ କରିବା? ହଁ, ନାଇଁ କାନ୍ଦ, ଆମେ ବୁଲିଯିମା ଭାଇକେ ନାଇଁ।
ତ ମିଷ୍ଟି ଏଟା ଆସିକରି ତାର ଝିଅ ମାମାନେ କମ୍ପ୍ଲେନ୍ କରୁଥିଲା ତାର ଅର୍ପଣ ଭାଇର ନାଁ ଥି, କାଣା ସେ ଦୁଇ ଜଣ ଝଗଡ଼ା ଲାଗଲେ ଯେ, ତ ସେଟା ଝିଅ ତାକେ ଏଟା ବୁଝଉଥିଲେ, କାଁ ହେଲେ କାନ୍ଦୁଛୁ ବୋଲିକରି ଏଟା। ଆଉ ଏଇଟା ଝିଅ ଆଣିଥିଲେ ଛୁଆମାନଙ୍କର ଲାଗି ଡ୍ରେସ୍, ତ ଆମେ ଏଟା ମାନେ ଦେଖୁଥିଲୁ ବସିକରି।
ରାଇମ୍ ଦେଖବୁ କା ଦେମି? ରାଇମ୍ ଦେମି? ହଁ, ବସ୍ ଆମେ ଦଉଛି।
ଭାତ ଖାଇମା ବାଜି ଯିବା, ବାଜି ଯିବା, ଫେର୍ ବାଜି ଯିବା। ଏ ଟିଙ୍କଡ଼ୁ।
ମାଇକ୍, ଆମେ ମାଇକ୍ଟା ଦେଖସୁଁ ନା ବାବୁ?
ହଁ ବାବୁ, ହୁଁ, ବାବୁ ଫଟୋ ବି ଆଇଲା ରେ।
ମାଇକ୍ଟା ଆମେ ଦେଖସୁଁ, ମୋବାଇଲର ମାଇକ୍ ଦେଖସନ୍।
ହୁଁ।
ତ ସାଙ୍ଗମାନେ, ଇହାଦେ ଏଇଟା ମୁଇଁ ଫେର୍ ଛାନୁଛେ ଚିପ୍ସ। ରିକୁ ନାନୀ ଛାନୁଥିଲେ ଚିପ୍ସ। ତ ତାଙ୍କର ଫେର୍ ଟିକେ କାଣା କାମ ପଡ଼ଲା ବୋଲେ ନାନୀ ଗଲେ। ତାପରେ ମୁଇଁ ଏଇଟା ଆସିକରି ଏଇଟା ଚିପ୍ସ ଛାନୁଛେଁ। ଆଉ ଏଇଟା ଦେଖୁନ୍, ଭଞ୍ଜା କ୍ୟାମେରା ଦେଖିକିରି ସାମ୍ନାରେ କେନ୍ତା ହଉଛନ୍। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଭଲ ଲାଗିଲେ ନା ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ଏନ୍ତା କିଛି ପ୍ରୋଗ୍ରାମ୍ ହେଲେ ଫ୍ୟାମିଲିର ଭିତରେ ଏଇଟା ଗୋଟେ ଗେଟ୍ ଟୁଗେଦର୍ ହେସି ନା, ବହୁତ ବଢ଼ିଆ ଲାଗ୍ସି। ଆଉ ଝିଅ ବି ଏଇଟା ବହୁତ ଦିନ ପରେ ଆସିଥିଲେ ଠିକ୍ ଶ୍ରାଦ୍ଧ ଦିନକେ, ତ ଭଲ୍ ଲାଗ୍ସି। ସମସ୍ତେ ଏ ଦିନ ଗୋଟେ ଠାନେ ଆସନ୍, ରନ୍ଧାବଢ଼ା ବି ଜଲ୍ଦି ଜଲ୍ଦି ମାନେ ଆରାମସେ ହେଇଯାଏସି, ସମସ୍ତେ ଥିସନ୍, ମିଶି ମୁଶାକିରି ହେଇଯାଏସି। ତ ଚାଲୁନ୍, ମୁଇଁ ଦେଖେଇ ଦଉଛେଁ ଆଜି ଆମର କାଣା କାଣା ବନା ହେଇଥିଲା। ତ ହେଟା ଥିଲା ଚିପ୍ସ, ଆଉ ଏଇଟା ଥିଲା ଭେଣ୍ଡି ବେସର ଦିଆ ଟମାଟର ଭେଣ୍ଡି ଖଟ୍ଟା, ଯେନ୍ଟାକି ବହୁତ ଟେଷ୍ଟି ଲାଗ୍ସି, ବଡ଼ମା ବନେଇଛନ୍ ହେଟା। ଆଉ ତାପରେ ଇଆଡ଼େ ଥିଲା ଆମର ତରକାରୀ, ଯେନ୍ଟାକି ମୁଇଁ ଆସିଲା ବେଲେ ବନା ହଉଥିଲା, ପତରକୋବି ପରିବା କାଣା କାଣା ମିକ୍ସ ତରକାରୀ। ଆଉ ହେଟା ଟିକେ ପନିର ରଖା ହେଇଥିଲା ଛୁଆମାନଙ୍କ ଲାଗି। ଆଉ ଏଇଟା ବନା ହେଇଥିଲା କ୍ଷୀରି। କ୍ଷୀରି ବନା ହେଇଥିଲା। ତାରପରେ ଏଇଟା ବନା ହେଇଥିଲା ପିଠା। ବଢ଼ିଆ, ଏଥର ପିଠା ବହୁତ ହିଁ ଟେଷ୍ଟି ହେଇଥିଲା। ମାନେ ଆମର କାଣା କି ଅଟାର କାକରା ବନା ହେଇଥିଲା ଗୁଡ଼ ବାଲା, ଯେନ୍ଟାକି ବହୁତ ବଢ଼ିଆ, ବହୁତ ଟେଷ୍ଟି ବି। ଆଉ ହେନ୍ତି ତ ହେଲ୍ଥର ଲାଗି ଭଲ୍ ଏ ଗୁଡ଼ର, ଆଉ ଟେଷ୍ଟି ବି ବହୁତ ବଢ଼ିଆ ହେଇଥିଲା। ତ ଦେଖିଲେ ଆଜିର ମେନ୍ୟୁ। ତାପରେ ଏଇଟା ଆମର ଖାନା ଷ୍ଟାର୍ଟ ହେଇଗଲାନ। ତ ଆମେ ଖାଇବାର ଆଗରୁ ବାହ୍ମଣ ଖିଆ ଯେନ୍ କରସନ୍ ନା, ମାନେ ସେ ଜୁଇଁ ଆସିଥିଲେ ଆଉ ଗୋଟେ ଦାଦାଟେ ଆସିଥିଲେ, ଆଉ ସବୁ ଜେଣ୍ଟସ୍ ମାନେ ଯେତେ ଖାଇସାରିଥିଲେ ନ। ତାପରେ ଆମେମାନେ ଏଇଟା ସମସ୍ତେ ମିଶିକରି ଏଇଟା ଖାଇ ବସିଛୁଁ। ତ ଇନେ ଦେଖୁନ୍, ଏଇଟା ମୁଇଁ ବସିଛେଁ, ତାପରେ ଏଇଟା ଝିଅ ବସିଛନ୍, ତାପରେ ଇଆଡ଼େ ମୋର୍ ଲେଫ୍ଟ ସାଇଡ଼୍ରେ ରିକୁ ନାନୀ ବସିଥିଲେ। ତ ଏନ୍ତା ମିଶିକରି ସବୁଦିନ ତ ଖାଇନା ହୁଏ, ଏନ୍ତା ଓକେଜନ୍ ମାନଙ୍କୁ ମିଶିକରି ଖାଇଲେ ବହୁତ ମଜା ଲାଗ୍ସି ଆଉ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ମା ବସିଛନ୍ ଆଉ ଇଆଡ଼କେ ବଡ଼ମା ବସିଛନ୍। ତ ଆମେ ଏନେ ବସିଛୁ ତିନିଟା ବହ ଆଉ ଦୁଇଟା ଝି, ହେନ୍ତା କଥା ଏ। ମାନେ ମା, ବଡ଼ମା, ମୁଇଁ ତ ବହ ହେଲୁ ଇନ, ଆଉ ଝିଅ ଆଉ ରିକୁ ନାନୀ ଏଇ ଘରର ଝିଅ ଏଇଟା ବସିଛନ୍। ତ ହେନ୍ତା ସବୁ ଆମେ ଖାଇଲା ବେଲେ କଥାବାର୍ତ୍ତା ମାନେ ସବୁ ହଉଥିଲୁ, ବହୁତ ହସି ମଜାକ ବି ହଉଥିଲୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ବାଏ।